ଗଲା।
ମାଲିକ କାଳିଟା ଆଇଲାଣି।
ଟିକେ ସ୍ମାଇଲ୍ କରୁନୁ, ସ୍ମାଇଲ୍। ହଁ।
ମତେ ପୁରା ଜଣା ପଡୁଛି, ଦେଖୁନ ସିପାହୀ କେମିତି ଖଣ୍ଡା। ନା ନା, ଭାଇର ଗୋଟେ ଗେଞ୍ଜିଟେ ପଳେଇ ଆସିବ, ହେଇଯିବ। ମେଲ୍ଟ ହେଇଯିବ, ମେଲ୍ଟ ହେଇଯିବ।
ସେ ତାର ଖାଇଦେଲାନି।
ଯୋଉଟା ଗଳେଇଥିଲୁ ସେଇଟା ନେଇଯାଇନି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏବେ ପୁଅକୁ ନେଇକି କୁଆଡ଼େ ବାହାରୁଛି। ତ ପୁଅକୁ ନେଇକି ମୁଁ ଏବେ ଯିବି ମାର୍କେଟ। ତ ପୁଅର ରଜ ପାଇଁ ଡ୍ରେସ୍ କିଣା ହେଇନି। ତ ମୁଁ ହେଉଛି କାଲି ରଜ, ତ ମୁଁ ସେଥିପାଇଁ ଯାଇନଥିଲି। ତା ବାବାଙ୍କୁ କହିଥିଲି ନେଇ ଆସିବା ପାଇଁ, ସେ କହିଲେ ନା, ତୁମେ ଯାଅ ନେଇକି ଆସିବ। ତ ମାର୍କେଟ ତ ଆମର ଏଇଠି ପାଖରେ, ସେଥିପାଇଁ ହେଉଛି କାଲି ବି ଯାଇଥିଲେ ଚଳିଥାନ୍ତା, ନାଇଁ କି ବାବା? ତୁମେ କ'ଣ ଝିଅ ଛୁଆ ନା କ'ଣ ରଜରେ ଡ୍ରେସ୍ ପିନ୍ଧିବ? ତ ତାର ନୂଆ ଡ୍ରେସ୍ ରଖିଥିଲି, ତ ଶିବ ପାର୍ବତୀ ବିବାହ ଉତ୍ସବରେ ପିନ୍ଧି ଦେଇଥିଲା। ତ ପୁଣି ମୋତେ ଯାଇତେ ପଡ଼ିବ ମାର୍କେଟ ତା ପାଇଁ ଡ୍ରେସ୍ ଆଣିବା ପାଇଁ। ଚାଲନ୍ତୁ, ମୁଁ ମାର୍କେଟ ଯିବି, ମାର୍କେଟରୁ ଡ୍ରେସ୍ ଆଣିବି। କେମିତି ଡ୍ରେସ୍ ଆଣିଛି ତା ପାଇଁ ଆଣିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ପହିଲି ରଜ, ରଜରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ହିଁ ଭଲ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ବାପା ପୁଅ କେମିତି ଘୋଡ଼େଇ ହେଇକି ଶୋଇଛନ୍ତି। ତ ତାଙ୍କୁ ତ ହିଁ ଠିକ୍ ରଜ ହିଁ ଦେଇଛି। ତ ଚାଲନ୍ତୁ, ସେ ଏବେ ଉଠିବେ, ଦୋକାନକୁ ଯିବା ପାଇଁ ପ୍ରସ୍ତୁତ ହେବେ। ତା ପୂର୍ବରୁ ମୁଁ ଯାଉଛି ଏବେ ପିଠା ଫିଠା ସବୁ କରିନେବେ, ତ ଖାଇକି ଯିବେ। ତ ଉଠେଇ ସାରିଲା ପରେ, ପିଠା କରିସାରିଲା ପରେ ପୁଣି ପୁଅକୁ ଉଠେଇକି ତାକୁ ପୁଣି ହେଉଛି ରେଡ଼ି କରିବି। ତ ରଜ ପାଇଁ ସିଏ ସଜବାଜ ହେବ। ତ ମୁଁ ତ ସଜବାଜ ହେଇସାରିଛି, ଦେଖିପାରୁଥିବେ ମୋ ସଜବାଜଟା। ତ ଜାଣିଥିବେ ଘରର ବୋହୂମାନେ ତ କେତେ ସାରା କାମ ଇଏ, ତାପରେ ଏବେଠୁ ଯାଇକି ହାଣ୍ଡିଶାଳେ ରହିବି, ସେଥିପାଇଁ ମୁଁ ହେଉଛି ଆଉ ନୂଆ ଶାଢ଼ୀ ପିନ୍ଧିଲିନି। ତ ଆସିଛି କିନ୍ତୁ ନୂଆ ଶାଢ଼ୀ ପିନ୍ଧିଲିନି। ମୁଁ ଆପଣମାନଙ୍କ ସହିତ ମୋ ଶାଢ଼ୀ ସେୟାର କରିବି ନିଶ୍ଚିତ। ତ ଆପଣମାନଙ୍କୁ ଯେଉଁ କହୁଥିଲି ପୁଅର ହେଉଛି ଡ୍ରେସ୍ ପାଇଁ ଯାଇଥିଲି, ତ କିଛି ଡ୍ରେସ୍ ମିଳିଲାନି। ତ କେବଳ ପୁଅର ତ ପ୍ୟାଣ୍ଟ ଥିଲା, କେବଳ ଏଇ ବେନିୟନଟି ହିଁ ଆଣିଛି ପୁଅର। ଦେଖିପାରୁଥିବେ, ଅଶୋକରୁ ଯାଇକି ଏଇଟା ହିଁ ନେଇକି ଆସିଛି। ତ ଚାଲନ୍ତୁ, ପୁଅ ହେଉଛି ପୁଅକୁ ଉଠେଇବା, ତାକୁ ଗାଧୋଇ ପାଧେଇ ଦେବା। ତ ମୁଁ ଏବେ ଯାଉଛି ଆଗେ ରୋଷେଇ ଘରେ ମଟରଟା ବସେଇକି ପିଠାଟା ବସେଇ ଦେଇକି ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ଏବେ ଗାଧେଇକି ଆସିସାରିଲାଣି। ଆଉ ଇଏ ମିଷ୍ଟି ଦିଦି ବି ଗାଧେଇକି ଡ୍ରେସ୍ ପତ୍ର ପିନ୍ଧି ସାରିଲେଣି। ପୁଅ ଏବେ ନୂଆ ଡ୍ରେସ୍ ପିନ୍ଧିବ, ସଜବାଜ ହେବ। କ'ଣ ଆଜି କି ଗୀତ ଗାଉଥିଲ ତୁମେ?
କଣ ସେ ଡାକିଲା ଗଜ।
ଏଇ ଇଆଡ଼େ କଣ?
କଣ ସେ ଡାକିଲା ଗଜ, ସମସ୍ତେ ଉଠିକି ହବରେ ସଜବାଜ ସଜବାଜ।
ତ ମୋ ପୁଅର ଅବସ୍ଥାକୁ ଦେଖନ୍ତୁ, ଇଏ ତାଙ୍କ ବାପା ଆସିଗଲେ ଗାଧେଇକି।
କଣ ବି
ଦେଖନ୍ତୁ ମୋ ପୁଅ ସଜବାଜ ହେଇସାରିଲାଣି। ଧନ, ଅଳତା, ନେଲପଲିସି, ଟିକିଲି, ଲିପଷ୍ଟିକ୍ ଲଗେଇବ କି? ଏଇଟା ମୋ ଝିଅଙ୍କର ପର୍ବ, ତୁମେ ତ ମୋ ଝିଅ, ଲଗେଇବ ନା? ହଁ, ଗେଲୁ ଭାବୁଛି ମୋ ମାମା କ'ଣ କହୁଛନ୍ତି। ତ ଚାଲ, ସମସ୍ତଙ୍କୁ ନମ କରିଦେଇ ଆସିବ। ଠାକୁରଙ୍କୁ ନମ କରିବ, ତାପରେ ସମସ୍ତଙ୍କୁ ନମ କରିବ। ଚାଲ। ଗାଧେଇକି ଆଇଲା ବେଳେ ଗୋଡ଼ ହାତ ବିନ୍ଧୁଛି। ଚାଲ ଚାଲ ଚାଲ, ଆସିକି ମୁଁ ହେଉଛି ଶୋଇବ। ଏଇଟା ଆମ କୁଢ଼ିଆ ପୁଅଟେ ନା କ'ଣ କୁହନି, ରଜ ପରା ଦିନରୁ କୁଢ଼ିଆମି କରୁଛନ୍ତି। ଚାଲ, ପାଦୁକା ପାଇକି ମୁଁ ହେଉଛି ଠାକୁରଙ୍କ ପାଖର ଚନ୍ଦନ ଲଗାଇବ। ସେଠି ହାତ ମାରନି, ମୁଁ ଜାଣିଛି, ମୁଁ ଜାଣିଛି ତମର କ'ଣ ମାନେ କହିବାର ତାତ୍ପର୍ଯ୍ୟ। ଚାଲ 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 ଚାଲ, ଯାଅ, ଠାକୁରଙ୍କୁ ଜୁହାର ହେଇକି ଚନ୍ଦନ ଆଉ ପାଦୁକା ପାଇକି ଆସିବ। ତ ପୁଅ ହେଉଛି ଠାକୁରଙ୍କୁ ମନ୍ଦିରକୁ ଗଲା ଜୁହାର ହେବା ପାଇଁ। ଦେଇ ସମସ୍ତଙ୍କୁ ନମ କରିକି ଆସିବ। ମୁଁ ଏବେ ଯାଉଛି, ମା ଆମର କ'ଣ କରୁଛନ୍ତି ଦେଖେ। ମା, ମା, ତ ମାଆଙ୍କର ହର୍ଲିକ୍ସ ଗୋଳା ହେଇକି ରହିଛି, ସେ ତାଙ୍କର କୁଆଡ଼େ ପଳେଇଲେଣି। ମଟର ବସିଛି, ତ ନଡ଼ିଆ କୋରା ହେଇକି ରହିଛି, ପୁର ହେବ।
ଏବେ ସୁଇଟି ଦିଦି ଅଳତା ଲଗାଉଛନ୍ତି, ଏ ଝିଅ ବି ଅଳତା ଲଗାଉଛି। ତାଙ୍କର ଖାଲି ଝିଅ କାମ, ତାଙ୍କର ସବୁ ଖାଲି ଝିଅ କାମ।
ହଁ, ଝିଅଙ୍କ କାମ ମୁଁ କରୁଛି। ତୁମେ ଯଦି ଝିଅ ହେଇଥାନ୍ତା, ତୁମ କାମ କରିନଥାନ୍ତେ ନା? ଥାଉ ଥାଉ ଥାଉ, ସେଇଠି ବସ, ସେଇଠି ବସ। ଓଠରେ ଲିପଷ୍ଟିକ୍ ଲଗେଇଦେମି, ଓଠରେ ଲିପଷ୍ଟିକ୍ ଲଗେଇଦେମି। ତାଳି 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 ଓଠରେ ଲିପଷ୍ଟିକ୍ ଲଗେଇଦେମି, କୁନି ଝିଅର ଓଠରେ ଲିପଷ୍ଟିକ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଛୁଆଙ୍କର ସବୁ ଖାଇବା ପାଇଁ ଆସିଯାଇଛି। ଝିଅ ଦୁଇଟା ଖାଇବେ, ପୁଅ ଖାଇବ। ବାବା, ଏ ବାବା, ଖାଇବା ଥୁଆ ହେଲା ରେ। ଗୋଟେ ପିଲା କୁଆଡ଼େ ଯାଇଛି ସେତିକିବେଳୁ ଅନାନି। ବାପା ତାଙ୍କର ଏଠି ବସିକି ଖାଉଛନ୍ତି। ଏ ବାବା, ଗୋଟେ ପିଲା ଖାଇବା ଥୁଆ ହେଇଛି, ସେ ଯାଇକି କୁଆଡ଼େ ବୁଲୁଛି। କୋଉଠି ଅଛୁ? ତ ମାଆଙ୍କୁ ଦେଖନ୍ତୁ, ମା ପୁରା ରଜରେ ପୁରା ସଜ ହେଇକି ଅନେଇଛନ୍ତି କେମିତି। ସବୁ ଦାନ୍ତ ମା ତାଙ୍କର ଦେଖେଇ ଦେଇଛନ୍ତି। ରଜରେ ସଜ ହେଇଛନ୍ତି, ନୂଆ ଶାଢ଼ୀ ରଙ୍ଗ ପିନ୍ଧି।
ଆଉ ମୁଁ କେମିତି ପିଠା ଖାଇକି ହାଇ ମାରୁଛି।
ହଁ, ବାପା ତାଙ୍କର କେମିତି ପିଠା ଖାଇକି ହାଇ ମାରୁଛନ୍ତି ଦେଖନ୍ତୁ।
ରଜ ପିଠା ଖାଇକି ହାଇ ମାରୁଛି।
ରଜ ପିଠା ଖାଇକି ବାପା ହାଇ ମାରୁଛନ୍ତି କହିଲେ। ଆମ କୁନି ଝିଅ ଏଇଠି ତାର ପିଠା, ମିଠା, ପଣସ, ମଟର ତରକାରୀ, ଆଉ କ'ଣ, ଇଟିଲି, ପୁରୀ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କାନଫୁଲ ଆସିଯାଇଛି, ଛୋଟ ଛୋଟ କାନଫୁଲ। ତ ଏଇ ଲମ୍ବା କାନଫୁଲଟା ଶୋଇଲା ବେଳେ ହେଉଛି ଅଡ଼ୁଆ ହେଉଥିଲା ବୋଲି ମୁଁ ସେଇଥିପାଇଁ ଛୋଟ ଛୋଟ କାନଫୁଲ ଦୁଇଟା ଆସିଛି ରଜ ଉପଲକ୍ଷେ, ଦେଖିପାରୁଥିବେ। ଆଉ ମୋର ନଣନ୍ଦ ଯାଇଥିଲେ ମାର୍କେଟ, ମୋ ପାଇଁ କ୍ଲଚର୍ ଆଣିଛନ୍ତି ଆଉ ଷ୍ଟିକର୍ ଆଣିଛନ୍ତି, ରେଡ଼୍ ଷ୍ଟିକର୍। ଆଉ ମୋ ସାନ ଶ୍ୱଶୁର ମୋ ପାଇଁ ପାନ ଦେଇଛନ୍ତି, ଦେଖନ୍ତୁ, ରଜ ପାନ। ଆଉ ପୁଅ ଯାଇଥିଲା ତା ଜେଜେଙ୍କ ସହିତ, ସାନ ଜେଜେଙ୍କ ସହିତ, ଫ୍ରୁଟି ନେଇକି ଆସିଛି। ମନ୍ଦିର ଯାଇଥିଲେ, ହେଉଛି ପନିର ନେଇକି ଆସିଲେ। ତ ଭେଜ୍ ବିରିୟାନୀ ହେବ ଆଜି, ତ ସେଥିପାଇଁ ହେଉଛି ପନିର ନେଇକି ଆସିଲେ। ତ ମୋତେ କହିଲେ, ବୋହୁମା, ତୁମେ ଖାଲି ବସିକି ରୁହ ଆଜି, ଆମେ ହେଉଛି ରୋଷେଇ କରିକି ଦେବୁ ତୁମକୁ ଖାଇବା ପାଇଁ। ତ ସକାଳୁ ମୁଁ ହେଉଛି ଖାଲି ପିଠା ଏ ତ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ପିଠା କରିଥିଲି। ତ ଆଉ ଏବେ ଆଉ କିଛି ରୋଷେଇ କରିବିନି। ତ ମୁଁ ଏଇଠି ଦେଖନ୍ତୁ ବସିଛି ପୁରା ରାଜଜେମା ହେଇକି। ତ ଆଜି ରୋଷେଇ ସେମାନେ ସବୁ କରିବେ, ମୋତେ ଖାଇତେ ଦେବେ। ମୁଁ ରାଜଜେମା, ମୁଁ ରାଜଜେମା। ଧନ, ଏ ଧନ, ମାର୍କେଟରେ କେତେ ଲୋକ ହେଇଛନ୍ତି ବାବା? ବହୁତ ସାରା, ବହୁତ। ତ କାଲି ଆମେ ମାର୍କେଟ ଯାଇଥିଲୁ, ମାର୍କେଟରେ ଏତେ ଭିଡ଼। ତ ହେଉଛି ମାନେ ସୋରିଷ ଯଦି ପକେଇବେ ଆପଣ ମାର୍କେଟରେ, ତ ହେଉଛି ପାଇବେନି, ହେଉଛି ସୋରିଷ ପାଇବେନି ତଳେ। ତ ଏତେ ଜୋରସେ ବର୍ତ୍ତମାନ 2 2।
2। ମୁଁ 12ର ଗଲି, ଏବେ ଆସିକି 2 ହେଲାଣି।
ଫ୍ରୁଟି, ଫ୍ରୁଟି, ରଜ ଉପଲକ୍ଷେ ଫ୍ରୁଟି, କିଏ ପିଇବ ଫ୍ରୁଟି? ତ ଦେଖନ୍ତୁ ମୋ ପୁଅର ପିଇବାର ଷ୍ଟାଇଲ୍। ଏଇନି ଯଦି ସବୁବେଳେ କୁଲ୍ କୁଲ୍ ଥଣ୍ଡା ଥଣ୍ଡା ଜିନିଷ ହେବ, ମୋ ପୁଅ ପାଇଁ ସବୁଠୁ ବଢ଼ିଆ। ନିଶା ନିଶା ରାତି ମୁଁ ତୋର ସାଥୀ, କ'ଣ ବୋତଲ ସରିବନି ଆଜି ସାରା ରାତି ପାଟି। ତ ଏବେ ପାନ ଖାଇଦେବା। କ'ଣ ପାନରେ ଏମିତି ଟିକେ ଛିଡ଼େଇକି ପକେଇ ଦିଅନ୍ତୁ, ମୁଁ ସେଥିପାଇଁ ପକେଇଦେଲି। ମୁଁ ତ ଜାଣିନି କ'ଣ ପକାନ୍ତି। ପାନ କେବେ ଖାଏନି, କାହିଁକିନା ଗୁଆ ଖାଇଲେ ମୋ ମୁଣ୍ଡ ବୁଲାଏ। ତ ସେଥିପାଇଁ ସାନବାପା ମୋର ପାନରେ ଗୁଆ ଦିଅନ୍ତିନି, ଖାଲି ମସଲା ଦେଇ ଦେଇକି ମସଲା ଦେଇ ଦେଇଛନ୍ତି। ତ ଚୂନ ବି ଦିଅନ୍ତିନି, ଚୂନରେ ମୋର ପାଟି ଖାଇଯାଏ।
ମୋର ଏଇ ଦୁଇଟା ଦେଖ ଦେଇଛନ୍ତି।
ଆଉ ବାବା, ମୋ ପୁଅର ପାନ, ଚୂନ, ଗୁଆ ସବୁ ଦେଇ ଦେଇଛନ୍ତି। ମୋର ବଡ଼ ଛୁଆ ଆଉ। ତ ଚାଲନ୍ତୁ ପାନ ଖାଇଦେବା, ରଜ ପାନ।
ଏଇଟା ହେଲା ଜନ୍ନତ।
ସେଟା ହେଲା ଜନ୍ନତ।
ଏଇଟା।
ବାବା, ତାର ଜନ୍ନତ ଦେଖନ୍ତୁ କୋଉଠି ଆସି ପହଞ୍ଚିଗଲା।
ଆରାମସେ।
ତ ରଜ ପାନ ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ରଜ ଶାଢ଼ୀ। ତ ଆପଣମାନଙ୍କୁ କହିଥିଲି ଯେ ରଜ ଶାଢ଼ୀ ଦେଖେଇବା ପାଇଁ, ତ ଏଇଟା ହେଉଛି ମୋର ରଜ ଶାଢ଼ୀ କଟନରେ। ତ ମା ଆଜି ଗୋଟେ ପିନ୍ଧି ଦେଇଛନ୍ତି।
ମା ଗୋଟେ ପିନ୍ଧିଛନ୍ତି ତ ଆଉ ଗୋଟେ ତ କାଲି ବି ଏଇଟା ବି ମା ବି ତାଙ୍କର ପିନ୍ଧିବେ, କାହିଁକିନା ମୋତେ ନୂଆ ଶାଢ଼ୀ ପିନ୍ଧିତେ ଭଲ ଲାଗେନି। ମା ତାଙ୍କର ସବୁ ଶାଢ଼ୀ ପିନ୍ଧିକି 4 ଦିନ 8 ଦିନ ପିନ୍ଧିଲା ପରେ ହିଁ ମୁଁ ପିନ୍ଧେ। ହେଉଛି ମା ବି ତାଙ୍କର ଏଇ ଶାଢ଼ୀଟା ବି କାଲି ପିନ୍ଧିଦେବେ। ତ ରଜ 3 ଦିନ ମା ତାଙ୍କର 3ଟା ଶାଢ଼ୀ ପିନ୍ଧିବେ। ପୁଣି ଦେଖନ୍ତୁ, ଗୋଟେ ପିଲା ପୁଣି କ'ଣ ନେଇକି ଆସିଲା। ତ ଆମ ରଜ ଶାଢ଼ୀ କେମିତି ଲାଗୁଛି? ସଜବାଜ।
ଏଇଟା 4ଟା ବେଳେ ପିନ୍ଧିବ।
ରଜ ଶାଢ଼ୀ ପିନ୍ଧିକି ହବୁ ସଜବାଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ବର୍ଷା ପବନ, ଘଡ଼ଘଡ଼ି ବିଜୁଳି ପୁରା ମାରୁଛି, ପୁରା ବହୁତ ଜୋରସେ। କେତେ ଜୋରସେ ପବନ ଦେଉଛି ଦେଖନ୍ତୁ। ପୁରା ବାହାରେ ବାଉଁଶ ଗଛ ପୁରା ତଳେ ଲଗେଇ ଦେଉଛି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ପବନ। ତ ପହିଲି ରଜରେ ଆଜି ମା ବସୁଧା ଭେଦିଲେ। ଦେଖନ୍ତୁ କେତେ ଜୋରସେ ଗାଜିକି ହେଉଛି, ପିଣ୍ଡା ପୁରା ଭେଦିଗଲାଣି। ତ ଗଛ ଦେଖନ୍ତୁ, କେତେ ଜୋରସେ ଗଛ ହଲୁଛି।